ପ୍ରଭାତ ପିଲାମାନେ, ଭଲ ଅଛ ସମସ୍ତେ? ଖାଇକି ଆସିଛ? ଆଉ କଣ ଖାଇକି ଆସିଛ ସକାଳୁ ଆଜି? କଣ ଖାଇକି ଆସିଛ? ବିସ୍କେଟ, ଛତୁଆ ଖାଇକି ଆସିଛ? ସୁନା ପିଲା, ଆଜି ଆମେ ଗପ ଶୁଣିବା। କଣ ଶୁଣିବା? କୋଉ ଗପ ଶୁଣିବ କୁହ ତାହେଲେ? କାଉ ଗପ। କାଉ ଦେଖିଛ? କାଉର ରଙ୍ଗ କେମିତିଆ? ଧଳା। କେମିତି ରହିଲା? କଳା। କଳା କହିଲା। ହଉ, କାଉର ରଙ୍ଗ ହଉଛି କଳା। କାଉର ରଙ୍ଗ କଣ? କାଉର କେତୋଟି ଗୋଡ଼? ଦୁଇଟି ଗୋଡ଼। କାଉ କେମିତି ବୋବାଏ? କା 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 କା। କେମିତି ବୋବାଇଲ? ହଁ, ଟିକେ ଟିକେ ଟିକେ। ସକାଳୁ ସେ ଆମକୁ ଉଠେଇଥାଏ। କିଏ ଉଠେଇଥାଏ? କାଉ ଉଠାଇଥାଏ। ଆଜି ଆମେ ସେ କାଉ ବିଷୟରେ ଗୋଟେ ଗପ ଶୁଣିବା, ହେଲା? ମୁଁ ତମକୁ ଛବି ଦେଖେଇ ଦେଖେଇ, ମୁଁ ତମକୁ ଛବି ଦେଖେଇବି, ତମେ ମତେ କହିବ। ଦେଖ, ଏଠି କଣ କରୁଛି କାଉଟି? ଉଡୁଛି। ଦେଖ, ଏଠି ଖରା ହଉଛି। ଖରା ଦିନ ହେଇଥିଲା, ପ୍ରବଳ ଜୋରରେ ଖରା ହଉଥିଲା। ସେତେବେଳେ କଣ ଗୋଟେ କାଉଟେ ଆକାଶରେ ଉଡି ଯାଉଥିଲା। ତାକୁ କଣ ହେଲା? ଭାରି ଜୋରେ ଶୋଷ ହେଲା। ତାକୁ କଣ ହେଲା? ଭାରି ଜୋରେ ଶୋଷ ହେଲା। ସେ।